ଜେଜେମା, କାଟୁଛି।
ଆଜି ଜନ୍ମାଷ୍ଟମୀ ବୋଲି ତତେ କଣ ଜଣା ନାହିଁ? ଏଥିରେ ଅଣ୍ଡା ମିଶିଥିବ, କିଏ ନା କିଏ ହାତ ମାରିଥିବ, ତୁ ଆଣି ମତେ ଖୁଆଇ ଦଉଛୁ? ତୋର ସାହସ ତ କିଛି କମ୍ ନୁହେଁ ଦେଖୁଛି। ଆରେ ଆରେ, ତୁ ଇଏ କଣ କଲୁ? ମୋ ସଫା ଶାଢ଼ୀଟାକୁ ତୁ ନଷ୍ଟ କରିଦେଲୁ। ମତେ ମରଣ ଯାହା ନହେଲାଟି।
ସରି ବଡ଼ ଜେଜେମା, ମୁଁ ତ ବାସ୍ ତମକୁ ମୋ ବର୍ଥଡେ କେକ୍ ହିଁ ଖୁଆଉଥିଲି।
ଚୁପ୍ କର। ମୁଁ ତୋର ଜେଜେମା ଫେଜେମା କିଛି ନୁହଁ। ଯା ଏଠୁ, ଯା।
ଛି, ଜନ୍ମଦିନରେ ଏମିତି କ'ଣ କାନ୍ଦନ୍ତି? ହଁ, ଆଜି ବଡ଼ ଜେଜେମାଙ୍କର ଉପବାସ ନା, ସେ କେମିତି କେକ୍ ଖାଇଥାନ୍ତେ? ଏମିତି ଭୁଲ ଆଉ କେବେ ବି କରିବୁନୁ। ନା, ମନ ଦୁଃଖ କରନା। ମୋ ସୋନା ଝିଅ। ମୋ ଝିଅର ଏବେ ଯାଇ କାହ୍ନାଠୁ ମନ ଛାଡ଼ିଲା? ଆ ଶୋଇବା।
ମାମା, ଆଜି ମୁଁ ତମ ପାଖରେ ଶୋଇବିନି। ମୁଁ ଆଜି ସେଇ ସୋଫାରେ ଶୋଇବି ଆଉ ଏକୁଟିଆ ଶୋଇବି।
ଥାଉ ମାମା, ଯାହା ହେବା କଥା ହେଇଗଲାଣି। ତୁ ଆଉ ସେସବୁ କଥାକୁ ମନେ ପକେଇକି ମନ ଦୁଃଖ କରନି। ଆଜି ଦିନ ସାରା ତୋ ସହିତ ଯାହା ସବୁ ଭଲ ଘଟଣା ଘଟିଛି ତାକୁ ମନେ ପକା। ସେ ପୁରୁଣା କାଳିଆ ଲୋକ, ତୋତେ ମନା କରିଥିଲି ନା ତାଙ୍କୁ କେକ୍ ଖୁଏଇବୁନୁ। ତାଙ୍କର ଇଚ୍ଛା ହେଲେ ସେ ସାନ ମା କି ଜେଜେମାଙ୍କଠୁ ମାଗିକି ଖାଇ ନେବେ। ହେଲେ ତୁ କେବେ ମୋ କଥା ଶୁଣିଥିଲୁ ଯେ ଆଜି ଶୁଣିଥାନ୍ତୁ?
ଆରେ ମାମା, ମୁଁ ତ ସେ କଥାକୁ କେତେବେଳଠୁ ଭୁଲି ସାରିଲିଣି। ତମେ ଭୁଲି ପାରୁନ କି?
ତୁ ଏ କଥା ପାଇଁ ରାଗିନୁ? ତାହେଲେ ତୁ କୋଉ କଥା ପାଇଁ ରାଗିଛୁ? କାହିଁକି ମାମା ପାଖରେ ନ ଶୋଇକି ସେ ସୋଫାରେ ଏକୁଟିଆ ଶୋଇବୁ ବୋଲି କହିଲୁ?
ସେଇଟା ତମେ ତମ ନିଜକୁ ପଚାର।
କୋଉ କଥା କହନା, ପ୍ଲିଜ୍ କହନା ଜଲ୍ଦି, ବହୁତ ଟାୟାର୍ଡ ଲାଗିଲାଣି, ଚଲ ଶୋଇବା।
ସେଇ ଶୋଇବା କଥା। ଆଚ୍ଛା ମାମା, କୁହ, ମୋ ଜାଗାରେ ସେ ବହି କାହିଁକି ଶୋଇଥିଲା? ମୁଁ ତମକୁ କେବେଠୁ କହୁଛି ଯେ ଯେତେବେଳେ ବହି ପଢ଼ିବାର ଅଛି ସେତେବେଳେ ହାତରେ ଧରିକି ପଢ଼ିବ, ଆଉ ଯେତେବେଳେ ପଢ଼ା ସରିବ ସେତେବେଳେ ବହିଟାକୁ ବନ୍ଦ କରିକି ତଳେ ରଖିଦେବ। ହେଲେ ତମେ କ'ଣ ମୋ କଥା କେବେ ମାନ ନା ଆଜି ମାନିଥାନ୍ତ?
ହଉ, ଆସ ଏଠି। ଆହୁତି, ତୁ ତ ବଡ଼ ବାଦେଇ ହେଇଗଲୁଣୁ। ବହି ଉପରେ ବି ବାଦ କରୁଛୁ?
ହଁ, ମୋର ସବୁ ଜିନିଷ ଉପରେ ବାଦ। ମୋ ଛଡ଼ା ତମେ ଆଉ ଯୋଉ ବି ଜିନିଷକୁ ଭଲ ପାଇବ, ମୋର ସେଇ ସବୁ ଜିନିଷ ଉପରେ ବାଦ।
ତା ମାନେ ତୁ ତ ତୋ ବାପାଙ୍କ ଉପରେ ବି ବାଦ କରୁଥିବୁ?
ନାଇଁ, ଜମା ବି ନାଇଁ।
କାହିଁକି ନାଇଁ?
କାରଣ ମୁଁ ତାଙ୍କୁ ବହୁତ ଭଲ ପାଏ।
ହଉ ଯା, ବାପାଙ୍କୁ ଡାକିଦବୁ, ଯା ଶୋଇବା, ବହୁତ ଥକା ଲାଗିଲାଣି, ଯା ଯା।
କାହାକୁ ଏତେ ଥକା ଲାଗିଲାଣି? ହେଁ, ଆଜି ମୋର ଗୋଟିଏ ବୋଲି ଗେଲା ଝିଅର ଜନ୍ମଦିନ, ତା ଦେହରେ ଏତେ ଥକା ଲାଗୁଛି? ହେଁ, କ'ଣ ପାଇଁ?
ହଁ ବାପା, ମାମାଙ୍କୁ ଆଉ ମୁଁ ଭଲ ଲାଗୁନି।
ହେଁ, ଇଏ କ'ଣ ଅରୁ? ମୋ ଝିଅ ଯାହା କହୁଛି ସବୁ ସତ ନା କ'ଣ? ତମକୁ ମୁଁ ଭଲ ଲାଗୁନି, ମୋ ଝିଅ ଭଲ ଲାଗୁନି, ତମ ମନରେ କ'ଣ ସବୁ ଅଛି ଆଜି ସଫା ସଫା କହିଦିଅ। ଯଦି ତମକୁ ଆମେ ଆଉ ଭଲ ଲାଗୁନୁ ତାହେଲେ
ତାହେଲେ କ'ଣ କରିବ?
ହଁ ବାପା, ତାହେଲେ କ'ଣ?
ତାହେଲେ ଆଉ କ'ଣ? ତାହେଲେ ମୋ ଆହୁତି ପାଇଁ ଆଉ ଗୋଟେ ନୂଆ ମାମାଟେ ନେଇ ଆସିବି, ଆଉ ଏ ପୁରୁଣା ମାମାଟାକୁ ନେଇକି ଆଶ୍ରମରେ ଛାଡ଼ିଦେବା ନା କ'ଣ?
ଆଚ୍ଛା, ତମେ ନୂଆ ମାମା ଆଣିବ ନା?
ସେଇଟା
ସେଇଟା କିଛି ନୁହଁ, ତମେ କାଇଁ ବ୍ୟସ୍ତ ହଉଛ? ତମେ କ'ଣ କହୁଥିଲ, ନୂଆ ମାମା ଆଣିବ ନା? ତମେ ତ ନୂଆ ମାମା ଆଣିବ, ମୁଁ କ'ଣ କରିବି କହିଲ?
ନୂଆ ତକିଆଟା।
ତମ ବାପ ଝିଅ ଦି ଜଣଙ୍କୁ ଆଶ୍ରମ ଗଲା ବାଟରେ ଯୋଉ ନନ୍ଦନକାନନ ପଡେନି, ସେଇଠି ନେଇକି ଛାଡ଼ିଦେବି। ତାପରେ ଯେତେ ନୂଆ ମାମା ଆଣିବା କଥା ହେଲା।
ମଜା କରୁଥିଲି।
ଅପା, ମୁଁ କିଛି ହେଲ୍ପ କରିଦେବି କି କହୁନ?
ନା ନା, କିଛି ଦରକାର ନାହିଁ। ଆରେ ବଡ଼ ମା ଦେଖାଯାଉନାହାନ୍ତି, ଆଜି ଚା ପିଇବେନି କି?
ନା, ମନା କଲେ। ମୁଁ ପଚାରିଥିଲି ପରା, ଆଉ ସେ ଯୋଉଠି ବସନ୍ତି ସେଠି ନାହାନ୍ତି। ମୁଁ ଯାଇ ଦେଖେ ସେ କୋଉଠି ଅଛନ୍ତି, ହେଲା?
ଯାଅ ଯାଅ।
ଆରେ ମୀନା, ଆରେ ବୋଉମାଙ୍କୁ କହିଦେ ମୁଁ ଇନ୍ସୁଲିନ୍ ନେଇସାରିଲିଣି, ଖାଇବା ବାଢ଼ିବେ। କିରେ, ଆଜି କ'ଣ ବଢ଼ିଆ ବାସ୍ନା ହଉଛି, କ'ଣ ଆଇଟମ୍ ହେଇଛି କିରେ?
ବାପା, ମୁଁ ଆଜି କୋବି ପରଟା କରୁଛି।
ଆରେ ବାह!
କିନ୍ତୁ ଆପଣଙ୍କୁ ଗୋଟିଏ ହିଁ ମିଳିବ, ହେଲା? ଆଉ ଟିକେ ଅପେକ୍ଷା ବି କରିବାକୁ ପଡ଼ିବ, ଟାଇମ୍ ଲାଗୁଛି ବା।
ଗୁଡ୍ ମର୍ଣ୍ଣିଂ କାକା।
Good morning.
ନିଅ, ମୋ ବ୍ୟାଗଟା ନେଇକି କାରରେ ରଖିଦିଅ।
ହଉ ହଉ, ରଖିଦେଉଛି।
ଗୁଡ୍ ମର୍ଣ୍ଣିଂ ଜେଜେ ବାପା।
Very good morning. ଆରେ ତୁ ତ ରେଡ଼ି ହେଇକି ଆସିଗଲୁ, ତୋ ଡ୍ରାଇଭର?
ଡ୍ରାଇଭର ସିଏ ତ ଶୋଇକି ଘୁଙ୍ଗୁଡ଼ି ମାରୁଥିଲେ। ମୁଁ ତାଙ୍କ ମୁହଁରେ ପାଣି ଛାଟିଲାରୁ ସିଏ ଏବେ ଉଠିଲେ। ସ୍କୁଲ ବସ୍ରେ ଯାଇଥିଲେ କେତେ ଭଲ ହେଇନଥାନ୍ତା। ହେଲେ ପାପା କ'ଣ ମୋ କଥା ଶୁଣୁଛନ୍ତି? ସବୁବେଳେ ସେଇ ସମାନ କଥା। ଆରେ ବାह, କୋବି ପରଠା ମୋ ଫେଭରେଟ୍। ଲଭ୍ you mamma.
ହଉ ହଉ, ଶୀଘ୍ର ଖା, ସ୍କୁଲ ପାଇଁ ଡେରି ହେଇଯିବ ନହେଲେ। ଜଲ୍ଦି ଖା।
ତମେ କାହିଁକି ଖାଉନ? କାହିଁକି ୱେଟ୍ କରୁଛ?
ମୁଁ ଠିକ୍ ଆଉ 2 ମିନିଟ୍ ପରେ ଖାଇବି, ଇନ୍ସୁଲିନ୍ ନେଇଛି ନା, ତୁ ଖା।
ଏଇଟା ତାହେଲେ ତମ ଧୈର୍ଯ୍ୟ ପରୀକ୍ଷା କରିବା ପାଇଁ ରଖାହେଇଛି ନାଇଁ?
ସଞ୍ଜୟ, ଶୁଣ, ଆସ ଏଠିକି ଆସୁନ ଶୀଘ୍ର।
କ'ଣ ହେଲା?
ତମେ ଏଇ ଅବସ୍ଥାରେ ଯିବ ଆହୁତିକୁ ସ୍କୁଲକୁ ଛାଡ଼ିବା ପାଇଁ?
ହଁ, what's wrong in this? ଏ ସେମିତି ବି ମୁଁ କୋଉ ତା ସ୍କୁଲ ଭିତରକୁ ଯାଉଛି ନା କ'ଣ? ଦେଖ, ହ୍ୟାଣ୍ଡସମ୍ ଲୋକ ଯାହା ପିନ୍ଧିଲେ ବି ହ୍ୟାଣ୍ଡସମ୍ ହିଁ ଲାଗିବେ। It's about the personality, so don't worry. ସେମିତି ବି ବେଶୀ ଫିଟ୍ ଫାଟ୍ ହେଇକି ଗଲେ ନା ତମ ପାଇଁ ହିଁ ବିପଦ।
ମୋ ପାଇଁ କ'ଣ ବିପଦ? ହଁ,
ନୂଆ ମା କାଲି କହିଥିଲି ପରା, ଭୁଲିଗଲା ନା କ'ଣ?
ଏଇଟା କ'ଣ ଜାଣିପାରୁଛ?
ମୁଁ ଆଉତିକୁ ସ୍କୁଲରେ ଛାଡ଼ିକି ଆସିଲା ପରେ ଖାଇବି। ହେଁ।
ଛାଡ଼ିକି ଆସିଲା ପରେ ଖାଇବି। ପରଟା ଯେମିତି ମୁଁ ତମରି ପାଇଁ ବନଉଥିଲି, ଆଉ ବାକି ସବୁ କାମ ଛାଡ଼ିକି ଆଉ ନୂଆ ମା ଆଣିବେ।
ଆରେ ମା, ତୁ ଏକୁଟିଆ ହଇରାଣ ହେଇକି ଏସବୁ କରୁଛୁ। ମୀନ ଆଉ ସୁଲଗ୍ନା ଗଲେ କୁଆଡ଼େ?
ମୁଁ କରୁଛି ମା, ଆପଣ ବ୍ୟସ୍ତ ହୁଅନ୍ତୁନି।
ଗୁଡ୍ ମର୍ଣ୍ଣିଂ ବଡ଼ ଜେଜେମା।
ଏଇଠିରେ ମା, ଅପା ଆସିଲେଣି। ଅପା, ମୁଁ ଖାଇବା ବାଢ଼ି ଦଉଛି। ଥାଉ ଥାଉ, ସକାଳୁ ଚା ଟୋପେ ପାଟିରେ ପଡ଼ିନି, କହିଲା କଣ ବାଢ଼ି ଦଉଛି। ତମମାନଙ୍କର ସବୁ ଖିଆପିଆ ସରିଲା ପରେ ମୋ କଥା ଯଦି ମନେ ପଡ଼ିବ ତାହେଲେ କ'ଣ ଟିକେ ଦେଇଦେବ।
ମୋତେ ପରା ସେଠି ପିଇବେନି ବୋଲି କହିଲେ, ଏଠି କ'ଣ ଏମିତି କହୁଛନ୍ତି?
ହଉ, ତମେ ଗୋଟେ କାମ କର, ଏ ପରଟାଟା ନିଅ, ଆହୁତିକୁ ଦେଇଦିଅ। ହଁ, ସେ ଖାଇଲେ ଶୀଘ୍ର ସ୍କୁଲକୁ ଯିବ, ଲେଟ୍ ହେଲାଣି। ଆଉ ମୁଁ ଚା ନେଇକି ଯାଉଛି, ଯା।
ଏଇ ଗରମ ଗରମ ଗୋବି ପରଟାଟା କେବଳ ଆପଣଙ୍କ ପାଇଁ, ଖାଇଦିଅନ୍ତୁ।
ଆରେ ଅରୁ କ'ଣ ତାର ମାଇଣ୍ଡ ଚେଞ୍ଜ କରିଦେଲା କି? ମୋତେ ପୁରା ଗୋଟେ ଫଟୋ ଦେବ ବୋଲି କହିଥିଲା।
ଖାଇଦିଅନ୍ତୁ, ଖାଇଦିଅନ୍ତୁ।
ମାମା, ମତେ ଆଉ ଗୋଟେ ପରଠା ଦରକାର।
ନାଇଁ ମାମା, ଦିଟା ପରଟା ଖା, ବେଶୀ ଖାଇଲେ ପେଟ କାଟିବ।
ମାମା, ମତେ ତ କେବଳ ଗୋଟେ ପରଠା ହିଁ ମିଳିଛି।
ସୁଲଗ୍ନା, ତମେ ଆହୁତିକୁ ସେ ପରଟାଟା ଦେଲନି କି?
ଓହୋ, ସରି ସରି ଅପା, ମୁଁ ଏପଟୁ ଗଲାବେଳେ ବାପାଙ୍କ ପ୍ଲେଟ୍ଟା ଖାଲି ଦେଖିଲି, ସୋ ବାପାଙ୍କୁ ଦେଇଦେଲି। ଅପା, ତମେ ଆଉ ଗୋଟେ ବନେଇ ଦିଅ ନା ଜଲ୍ଦି ଜଲ୍ଦି, ମୁଁ ନେଇକି ଆହୁତିକୁ ଦେଇଦେବି।
ଖା, ଜଲ୍ଦି ଖା, ବାହାରେ ତୋ ଡ୍ରାଇଭର ୱେଟ୍ କରିଛି।
Thank you ଜେଜେ ବାପା।
ନିଅନ୍ତୁ ବଡ଼ମା। ବାପା, ପରଟା କରିବା ପାଇଁ ଆଉ 2 ମିନିଟ୍ ଲାଗିବ, ହେଲା? ଟିକେ ୱେଟ୍ କରନ୍ତୁ।
ଭାଉଜ, ପିଅ।
ଡ୍ରାଇଭର, ଆମେ ଏବେ ସ୍କୁଲ ଯିବା।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଆଜି ଏତେ ଲେଟ୍ କ'ଣ ପାଇଁ ହେଲା?
କ'ଣ କରିବା ଡ୍ରାଇଭର, ଆସୁ ଆସୁ ଟିକେ ଲେଟ୍ ହେଇଗଲା ଆଉ।
ଆଚ୍ଛା ମ୍ୟାଡ଼ାମ, ଡ୍ରାଇଭର ତ ଲେଟ୍ କଲେ ଆପଣ ତା ମୁହଁରେ ସିଧା ପାଣି ଢାଳି ଦେଉଛନ୍ତି, ଆଉ ଏବେ ଯେଉଁ ମ୍ୟାଡ଼ାମ ଲେଟ୍ କଲେ ତା ପାଇଁ ଡ୍ରାଇଭର କ'ଣ କରିବା ଉଚିତ?
ଡ୍ରାଇଭର ସିଧା ନେଇକି ଗାଡ଼ି ଚଲେଇବା ଉଚିତ। ଆଜିକାଲି ରାସ୍ତାରେ ବହୁତ ଆକ୍ସିଡେଣ୍ଟ ହଉଛି। ବାପା, ଜେଜେ ବାପା ବହୁତ ମଜାକିଆ ନା? ସିଏ ତମକୁ ଯେତେବେଳେ ଡ୍ରାଇଭର ବୋଲି କୁହନ୍ତି, ତମେ କ'ଣ ଫିଲ୍ କର?
କେବେ ନୁହେଁ।
କାହିଁକି?
କାହିଁକି ନା ମୁଁ ତାକୁ ବହୁତ ଭଲ ପାଏ ଆଉ ସିଏ ବି ମୋତେ। ଦେଖ, ସିଏ ଯେଉଁ ମୋ ସହିତ ଏମିତି ମଜା କରିକି ଖୁସି ହୁଅନ୍ତି ନା, ମୋତେ ସେଇ କଥାଟା ହିଁ ବେଶୀ ଭଲ ଲାଗେ। ଯିଏ ଯାହାକୁ ବହୁତ ଭଲ ପାଏ ନା, ତାର ସବୁ କଥା ତାକୁ ଭଲ ଲାଗେ। ଆଉ ଯଦି ଯିଏ ଯାହାକୁ ଭଲ ନ ପାଏ, ତାହେଲେ ତାର ଭଲ କଥା ବି ବହୁତ ଖରାପ ଆଉ ଇରିଟେଟିଂ ଲାଗେ।
I love you papa. ମତେ ବି ବେଳେ ବେଳେ ଲାଗେ ଯେ ମୁଁ ବି କୃଷ୍ଣ ଭଗବାନଙ୍କର ବହୁତ ହି ଫେଭରେଟ୍।
ମୋ ମାମାକୁ ଏମିତି କ'ଣ ପାଇଁ ଲାଗୁଛି?
ସିମ୍ପଲ, ମତେ ସେ ଯୋଉ ୱାର୍ଲଡର ବେଷ୍ଟ ମାମା ପାପା ଦେଇଛନ୍ତି, ସେ ଯଦି ମତେ ଭଲ ନ ପାଇଥାନ୍ତେ ତାହେଲେ କ'ଣ ମତେ ମାମାଙ୍କଠୁ ଜନ୍ମ କରିଥାନ୍ତେ?
You have a point. କେତେ ସ୍ମାର୍ଟ ମୋ ଗେଲୁଟା।
ଆରେ ପାପା, ମୁଁ ତମକୁ କେତେ ଥର ମନା କରିଛି ମୋ ଚୁଟିରେ ହାତ ନ ଦେବା ପାଇଁ, ମୋ ଚୁଟି ପୁରା ଖରାପ କରିଦଉଛ।
ଗୁଡ୍ ମର୍ଣ୍ଣିଂ ବାବା।
ହଁ, ଭେରି ଗୁଡ୍।
ଗୁଡ୍ ମର୍ଣ୍ଣିଂ ମା। ଶୁଭ ସକାଳ ବଡ଼ ମା।
ସାନ ବାବୁ, ଆଉ 5 ମିନିଟ୍ ଲାଗିବ, ସାନମା ଟିଫିନ୍ ରେଡ଼ି କରୁଛନ୍ତି।
ପିଲାଟାର ବ୍ୟାଙ୍କ ଚାକିରି, ଠିକ୍ ଟାଇମ୍ରେ ଖାଇକି ଯିବା କଥା। ଘରେ ଦି ଦିଟା ବୋହୂ, ଗୋଟେ ଚାକର, ଆଉ କେତେଟା ଲୋକ ହେଲେ ସେ ଠିକ୍ ଟାଇମ୍ରେ ଗଣ୍ଡେ ଖାଇକି ଯିବ? ଛି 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 ଛି, ମତେ ମରଣ ଯାହା ନହେଲାଟି। ଏମାନଙ୍କର ଏଇ ଉପର ମୁହଁ ପାଇଁ ତମେ ଦି ଜଣ ହଉଛ ଦାୟୀ।
ବଡ଼ ମା, ତମେ ଜମା ବି ବ୍ୟସ୍ତ ହୁଅନି। ଆରେ ମୋର ଲେଟ୍ ହେଇନି, ମୁଁ ଆଜି ଟିକେ ଜଲ୍ଦି ରେଡ଼ି ହେଇଯାଇଛି। ଭାବିଲି ବାପା ଆଉ ତମେ ଅଛ, ଗୋଟେ ଜରୁରୀ କଥା ବିଷୟରେ ଆଲୋଚନା କରିଦେବା।
କୋଉ ଜରୁରୀ କଥା?
କାଲି ରାତିରେ ଆକ୍ଚୁଆଲି ବନୁ ଫୋନ୍ କରିଥିଲା। ସେ କ'ଣ କହୁଥିଲା, ଗାଁରେ ଏବେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସବୁ ଆକ୍ୱାୟାର କରୁଛି, ନ୍ୟାସନାଲ୍ ହାଇୱେଟା କୁଆଡ଼େ 6 ଲେନ୍ ହେବାର ଅଛି। ମୋତେ ଲାଗୁଛି ଆମକୁ ଟିକେ ଯାଇ ଗାଁରେ ଏ ବିଷୟରେ କଥା ହେବାକୁ ପଡ଼ିବ, କାହିଁକିନା ଏକରେ ଏଇଟା ଗଭର୍ଣ୍ଣମେଣ୍ଟର କାମ, ଦୁଇରେ ଏତେ ବଡ଼ କାମ ମାନେ ସେମାନେ କାହା କଥା ବି ଶୁଣିବେନି, ସ୍ପେଶାଲ ପାୱାର ୟୁଜ୍ କରି ଲ୍ୟାଣ୍ଡ ସବୁ ଆକ୍ୱାୟାର କରିବେ।
ଠିକ୍ କହିଛୁ। ବରଂ ବେଟର ହେବ ଆମେ ଏବେଠୁ କଥା ହେଇ ପ୍ରପର୍ଟିକୁ ଉଚିତ ଦାମରେ ବିକ୍ରି କରିଦେବା, ନା କ'ଣ କହୁଛୁ ଭାଉଜ?
ମଲା, ତମେ ତ ବାପ ପୁଅ ଇଂରାଜୀରେ କଥା ହଉଛ, ମୁଁ କ'ଣ ବୁଝିପାରୁଛି? ମତେ ପଚାରିଲେ ସିନା ମୁଁ କହିବି। ଆରେ ସେ ଗାଁର କ'ଣ
କଥା କ'ଣ କି ଭାଉଜ, ଆମ ଗାଁ ଦେଇ ଯେଉଁ ଜାତୀୟ ରାଜପଥ ଯାଇଛି ନା, ସେଇଟାକୁ ସରକାର ଚଉଡ଼ା କରୁଛନ୍ତି। ଆମର ବି କିଛି ଜମିବାଡ଼ି ସେ ମଝିରେ ଅଛି, ତେଣୁ ଆମକୁ ବିକ୍ରି କରିବାକୁ ହେବ।
କ'ଣ କହିଲୁ, ଜମିବାଡ଼ି ବିକିଦେବୁ? କିରେ, ସେ 14 ପୁରୁଷର ଭିଟା ମାଟି, ବାପା ଗୋସେଇ ବାପା ତାଙ୍କ 14 ପୁରୁଷର ଜାଗା ସିଏ, ତାକୁ ବିକି ଭାଙ୍ଗି ଖାଇଦେବ? ହଁ, ଏମିତି ପଇସା ଲୋଭ ତମର?
ଅପା, କଥାଟା ସେଇଆ ନୁହେଁ। ଏଠି ତମେ ଅପାଙ୍କୁ ଟିକେ ବୁଝେଇ ଦଉନ।
ତୁ ଚୁପ୍ ରହ। ଏ ଜାଗା ଜମି ବିଷୟରେ ତୁ ମାଇପ ଲୋକ କ'ଣ ଜାଣିଛୁ କହିଲୁ? କିଛି ଜାଗା ବିକ୍ରି ହବନି। କି ଦୁଇ ଦୁଇଟା ପୁଅ ତୋର, ଯେତେ ଭାଇ ସେତେ ଘର। ଆଜି ସିନା ସମସ୍ତେ ଏକାଠି ଅଛନ୍ତି, କାଲି କଥା କିଏ କହିବ? ସବୁ ମିଳିବ, ହେଲେ ପାଦ ରଖିବା ପାଇଁ ଜାଗା ଖଣ୍ଡେ ମିଳିବନି। କିରେ, ଟଙ୍କା କ'ଣ ଆମେ ମୁଣ୍ଡ ତଳେ ଦେଇକି ଶୋଇବା? କିଛି ବି ବିକ୍ରି ହେଇପାରିବନି।
ତମ ଫେଭରେଟ୍ ମଲାଇ କୋପ୍ତା ବନେଇଛି, ସବୁ ଖାଇଦେବ ହେଲା।
Thank you.
Welcome.
ଲାଗୁଛି ଏଠି ନ୍ୟାସନାଲ୍ ହାଇୱେ ଏକ୍ସପେନ୍ସନ୍ କାମଟା ଏତେ ସହଜରେ ହେଲା ଭଳିଆ ଲାଗୁନି। ମୁଁ ଆସୁଛି ବାପା।
ହଉ ହଉ, ତୁ ଯା। ଏ ଗାଁର ଜାଗା ବାଡ଼ି ବିକା କିଣାରେ ମୁଁ ଭାଉଜଙ୍କ ନିଷ୍ପତ୍ତି ବିନା କିଛି କରିପାରିବିନି। ତୁ ଯା, ତୋ ଡେରି ହେଉଛି, ମୁଁ ବନୁ ସହିତ କଥା ହେବି।
ମତେ ତ ଲାଗୁଛି ସେଇ ବାଡ଼ିପଡ଼ା ବନୁର ଏସବୁ ଚକ୍ରାନ୍ତ। ମୁଁ ଗାଁରୁ ଗୋଡ଼ କାଢ଼ିଛି କି ନାହିଁ, ମୋ ଜମି ଉପରେ ଆଖି ପକେଇଛି। ହଇରେ ରହିଜଳା, ତୋ ବଂଶ ବୁଡ଼ୁ, ତୋ ଦାଣ୍ଡରେ ବିଲୁଆ ଡେଉଁ।
ଭାଉଜ, ଭାଉଜ, ରୁହ ରୁହ ରୁହ। କାହିଁ ତମେ ଗାଳି କରୁଛ କହିଲ ତାକୁ? ବିଚାରାର କିଛି ଦୋଷ ନାହିଁ। ସିଏ ଇଏ ଜାଗା ବାଡ଼ି କିଣିବା କଥା କହୁନି, ସରକାର କିଣିବା ପାଇଁ ଚାହୁଁଛନ୍ତି। ସେ ବିଚାରା ଖାଲି ଆମକୁ ଖବର ପଠେଇଛି। ତମେ ଚୁଛାଟରେ କିଛି ନ ବୁଝି ନ ଶୁଣି ତାର ବଉଁଶ ବୁଡ଼େଇ ସାରିଲଣି।
ଶୁଣୁ, ତୁ ପିଲା ଛୁଆ ନେଇକିରି ଗାଁଠୁ ଦୂରରେ ରହିଲୁ, ସେ ଲୋକ ଗୁଡ଼ାକୁ ତୁ ଚିହ୍ନିବୁ କେମିତି? ଭାରି ପେଞ୍ଚ ଆମର ସେ ଲୋକ ଗୁଡ଼ାଙ୍କର। ଉପରକୁ ଯେତିକି ସରଳ, ଭିତରେ କିନ୍ତୁ ସେତିକି ଜଟିଳ। ଜାଗା ବାଡ଼ି କିଛି ବି ବିକ୍ରି ହବନି ମୋର, ସେ ସରକାର ଆସୁ କି ସରକାରଙ୍କ ବୋପା ଆସୁ।